ମହମ୍ମଦାବାଦ ଅମୃତ ମହୋତ୍ସବର ଆଜି ଶେଷ ସଂନ୍ଧ୍ୟା। ବାଲେଶ୍ୱର ଜିଲ୍ଲା ରେମୁଣା ଶ୍ରୀଜଙ୍ଗ ପଞ୍ଚାୟତ ମହମ୍ମଦାବାଦ ଗ୍ରାମରେ ମହା ଜାକଜମକରେ ପାଳିତ ହେଉଥିବା ଅମୃତ ମହୋତ୍ସବର ଆଜି ହେଉଛି ଶେଷ ସଂନ୍ଧ୍ୟା। ସୁନ୍ଦର ଆଲୋକରେ ସଜ୍ଜିତ ମନ୍ଦିରମାଳିନୀ ମହମ୍ମଦାବାଦ ଗ୍ରାମ ବାଲେଶ୍ୱର ତଥା ବାଲେଶ୍ୱର ବାହାରୁ ଦର୍ଶକମାନଙ୍କର ଭିଡ଼ ପ୍ରବଳ ମାତ୍ରାରେ ହେଉଥିଲା। ଯାତ୍ରା, ସଙ୍ଗୀତ, ନୃତ୍ୟ, ମୀନାବଜାର, ବିଭିନ୍ନ ଖାଦ୍ୟ, ଘରକରଣା ସାମଗ୍ରୀ ଦୋକାନ ଦର୍ଶକମାନଙ୍କର ମନ ମୋହୁଥିଲା। ଉତ୍ସବ କମିଟିର ସଭାପତି ଶ୍ରୀ ବସନ୍ତ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ସମ୍ମାନିତ ଅତିଥି ଭାବରେ ସାଂସଦ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ରେମୁଣା ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ବିଜେପି କାର୍ଯ୍ୟକାରିଣୀ ସଦସ୍ୟା ଶ୍ରୀମତୀ ସ୍ୱପ୍ନା ମହାନ୍ତି, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର କିଶୋର କବି, ସବ୍ ରେଜିଷ୍ଟ୍ରାର ଜଳେଶ୍ୱର କମଲଲୋଚନ ଦାସ, ଆରୁହା ହାଇସ୍କୁଲ ପ୍ରଧାନ ଶିକ୍ଷକ ରଞ୍ଜନ ଦାସ ମଞ୍ଚାସୀନ ହୋଇ ଏହିଭଳି ମେଳା ଭ୍ରାତୃତ୍ୱ ଏକତାର ସମ୍ପର୍କ ସୃଷ୍ଟି କରେ ବୋଲି ଭାଷଣରେ ମତବ୍ୟକ୍ତ କରିଥିଲେ।
ଆଜି ଶ୍ରୀଜଙ୍ଗ ମହମ୍ମଦାବାଦରେ ସପ୍ତମ ସଂନ୍ଧ୍ୟା ଅମୃତ ମହୋତ୍ସବରେ ଆଜି ଏ ଅଞ୍ଚଳର ପୁରପଲ୍ଲୀରେ ଛୁଟି ଆସୁଥିବା ମୋର ସମସ୍ତ ବ୍ୟବସାୟୀ ବନ୍ଧୁମାନେ ଯେଉଁ ରୋଜଗାରକ୍ଷମ ହେଲେ, 7 ଦିନ ଧରିକି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସଶକ୍ତିକରଣ, ସ୍ୱାବଲମ୍ବୀଶୀଳ ହେବେ। ସେ ତାଙ୍କର କ୍ଷୁଦ୍ର ଉଦ୍ୟୋଗପତି ଯେଉଁ ହେବା ପାଇଁ ଚେଷ୍ଟା କରୁଛନ୍ତି, ଜଣେ ଜଣେ ବ୍ୟବସାୟ କରିବା ପାଇଁ ଯେଉଁ ଚେଷ୍ଟା ପ୍ରକାଶ କରୁଛନ୍ତି, ଗାଁର କିଏ ପିଠା, କିଏ ବଡ଼ା, ପିଆଜି, ଇଏ ଭିତରେ ଯେଉଁ 7 ଦିନର ବ୍ୟବସାୟ ଏବଂ ଏଇ ମାହୋଲ ଯେ ଭଗବାନ ସ୍ୱୟଂ ଏଠି ରାଧାକୃଷ୍ଣଙ୍କର ମାନେ ମୂର୍ତ୍ତି ଅଛନ୍ତି ଏଠି। ଏ ମାଟି ହେଉଛି ବୀର ସଂଗ୍ରାମୀର ମାଟି, ସମସ୍ତେ ଜାଣିଛନ୍ତି। ଇଞ୍ଚୁଡ଼ି ହେଉଛି ଲବଣ ସତ୍ୟାଗ୍ରହର ମାଟି। ଏଇ ଅଞ୍ଚଳର ଯେଉଁ ପ୍ରକାର ଏତେ ବଡ଼ ଆୟୋଜନ ହେଇଛି, ଅମୃତ ମହୋତ୍ସବର ମେଳା ମହୋତ୍ସବ ହେଇଛି, ଇଏ ତ ଗୋଟେ ସମସ୍ତଙ୍କୁ ଆନନ୍ଦିତ କରିଛି। ଏ ପୁରପଲ୍ଲୀର ଲୋକମାନଙ୍କର ଯେଉଁ ଦୀର୍ଘ ଦିନ ଘର ଭିତରେ ଆବଦ୍ଧ ରହୁଥିଲେ, ଏଇ ଯେଉଁ ଆସିକି ଅମୃତ ମହୋତ୍ସବରେ ଯୋଗଦାନ ଦେଇଛନ୍ତି, ଇଏ ଅଞ୍ଚଳ ମଧ୍ୟ ଗୋଟେ ଆନନ୍ଦ ଉଲ୍ଲାସରେ ଭରିପୂର୍ଣ୍ଣ ହୋଇଛି। ଏଠି ସମସ୍ତଙ୍କ ଭିତରେ ଯାତାୟାତ, ଭାଇଚାରା ସୃଷ୍ଟି ହେଇଛି। ସମସ୍ତଙ୍କ ଭିତରେ ଗୋଟେ ରାଗ ରୁଷ ଭୁଲି ଯାଇକି ଯେଉଁ ଶୀତୁଆ ସନ୍ଧ୍ୟାରେ ସମସ୍ତଙ୍କ ଭିତରେ ଯେଉଁ ପ୍ରେମ ଆଦାନ ପ୍ରଦାନ ହେଉଛି, ଏଇ ଯେଉଁ ସମସ୍ତଙ୍କ ଭିତରେ ଗୋଟେ ଖୁସିର ଲହର ମାହୋଲ ସୃଷ୍ଟି ହେଉଛି, ବହୁତ ଖୁସି ଲାଗିଲା। ଏ ଅଞ୍ଚଳ ଆହୁରି ଆଗାମୀ ଦିନରେ ଦୀର୍ଘାୟୁ ହେବ। ଏଇ ଅମୃତ ମହୋତ୍ସବ ଏ ଅଞ୍ଚଳର ସମସ୍ତ ଭାଇ ବନ୍ଧୁ ସମସ୍ତଙ୍କୁ ସହଯୋଗ କରୁଛନ୍ତି। ଇଏ ସହର ଅଞ୍ଚଳର ଯେଉଁ ମହୋତ୍ସବ ଦେଖୁଛନ୍ତି, ଗାଁର ମହୋତ୍ସବ ଗୋଟେ ଏଥିରେ ଭାଇଚାରା ଅଲଗା ପ୍ରକାର। ଏଠି ଗୋଟେ ନିଆରା ଇଏ ଢଙ୍ଗ। ଏଠି ଗାଁରେ ପିଠା, କିଏ ଆରିସା ପିଠା ମୁଁ ଦେଖୁଥିଲି ବୁଲି ବୁଲି, କିଏ ତାର ଟିକେ ବଡ଼ା ପିଆଜି ଛାଙ୍କି ପକାଉଛି। ଏଇ ଯେଉଁ ଜିନିଷ ବେପାର କରିବା, ସେ ସବୁଦିନ ବେପାରୀ ନୁହେଁ, କିନ୍ତୁ ତାର ଯେଉଁ ମହୋତ୍ସବ ଗାଁର ଜିନିଷକୁ ଟିକେ ଏଠି ଲୋକମାନଙ୍କ ପାଖରେ ଆଣିକି ସିଏ ସାଉଁଟିକି ଦେଉଛି। ଇଏ ହେଉଛି ଆନନ୍ଦ ଉଲ୍ଲାସ।
ନିଶ୍ଚିତ ଆଜି ଏଇ ଅମୃତ ମହୋତ୍ସବ ଶ୍ରୀଜଙ୍ଗ ଗ୍ରାମ ପଞ୍ଚାୟତର ଯେଉଁ ମହମ୍ମଦାବାଦ ଠାରେ ହେଇଛି, ମୁଁ ନିଶ୍ଚିତ ଏ କମିଟିକି ଧନ୍ୟବାଦ ଦେଉଛୁ। ଧନ୍ୟବାଦ ଦେମି ବସନ୍ତ ଭାଇଙ୍କୁ, ଏଭଳି ଯେଉଁ ମନ୍ଦିର ମାଳିନ କରିଛନ୍ତି ମହମ୍ମଦାବାଦକୁ ମୁଁ ନିଶ୍ଚୟ ଧନ୍ୟବାଦ ଦେମି। ଏ ଆର ଉତ୍ତରୋତ୍ତର କାମନା ବି ମଧ୍ୟ କରୁଛି ଆପଣଙ୍କ ମାଧ୍ୟମରେ। ମୁଁ ଆଶା କରିମି ଏ ଅଞ୍ଚଳବାସୀ ଏଠି ଦେଖିବା ଦରକାର। ଆଜି ଗୋଟେ ବଢ଼ିଆ କରିଛନ୍ତି। ଯେଉଁମାନେ ସରକାରଙ୍କର ନିର୍ଦ୍ଦେଶ କ୍ରମେ ସ୍ୱଚ୍ଛ ଭାରତ କାମ କରୁଛନ୍ତି, ତାଙ୍କୁ ବି ମଧ୍ୟ ପୁରସ୍କୃତ କରୁଛନ୍ତି। ଏଇଭଳି ଭଲ କାମ କରନ୍ତୁ, ଏହାର ଉତ୍ତରୋତ୍ତର କାମନା କରୁଛି।
ବାଲେଶ୍ୱରରୁ ଜୀବନ ବାରିକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।